କେନ୍ଦୁଝର ଜିଲ୍ଲାରେ ଏବର୍ଷ ଅନେକ ଜାଗାରେ ବାବା ବିଶ୍ୱକର୍ମାଙ୍କ ପୂଜା ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ଏହାର ଏକ ଝଲକ ଦେଖିବାକୁ ମିଳିଛି ବାଉରିପଦା ମୁଣ୍ଡା ସାହିରେ। ଆଦିବାସୀ ଭାଇ ଓ ଭଉଣୀମାନେ ଏକ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ବାବା ବିଶ୍ୱକର୍ମାଙ୍କୁ। ଗୀତର ତାଳେ ତାଳେ ଝୁମିବା ସହିତ ପାରମ୍ପରିକ ନାଚରେ ହଜାଇଛନ୍ତି ନିଜେ ନିଜକୁ। ଆଦିବାସୀ ବାଦ୍ୟର ତାଳେ ତାଳେ ମହିଳାମାନେ ନିଜକୁ ହଜାଇ ଦେଇଥିଲେ ଏବଂ ପରିଶେଷରେ ଏ ବର୍ଷ ପାଇଁ ବିଦାୟ ଦେଇଥିଲେ ଦେବଶିଳ୍ପୀ ବାବା ବିଶ୍ୱକର୍ମାଙ୍କୁ। କମିଟିର ସଭାପତି ଶ୍ରୀଯୁକ୍ତ ଗୋପାଳ ମୁଣ୍ଡାଙ୍କ ନେତୃତ୍ୱରେ ଏହି ପୂଜା ଯଥାବିଧି ପାଳନ ହୋଇଥିବା ବେଳେ ଏଥିରେ ମୁଣ୍ଡା ସାହିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଭସାଣି ଉତ୍ସବ ଅବସରରେ ଅତି ବୁଦ୍ଧି ଶିରିଷପାଳର ଆଦିବାସୀ ମହିଳା ନୃତ୍ୟ ଶିଳ୍ପୀମାନେ ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକି ସେ ଅଞ୍ଚଳରେ ଦର୍ଶକମାନଙ୍କୁ ମନକୁ ବେଶ୍ ଛୁଇଁ ପାରିଥିଲା। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.